କଲିକତାର ବୁଲାବୁଲି ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଇଣ୍ଡିଆନ୍ ହୋଟେଲକୁ, ଯେଉଁଟାକି ରୟାଲ୍ ଇଣ୍ଡିଆନ୍ ହୋଟେଲ ନାଁରେ ପ୍ରସିଦ୍ଧ, ଯେଉଁଟାକି MG ରୋଡ଼ରେ ଅଛି। ବହୁତ ବଢ଼ିଆ, ମେଟ୍ରୋ ଟୁ ୱାକିଂ ଡିଷ୍ଟାନ୍ସରେ ଅଛି। ତଳେ ଥିଲା ଆମର ନର୍ମାଲ ରେଷ୍ଟୁରାଣ୍ଟ, ଯେଉଁଟାକି ୱିଥାଉଟ୍ ଏସି। ଆଉ ଏଠି ଆମର ମଟନ୍ ଚାପ୍ଟା ପ୍ରିପାରେସନ୍ ଚାଲିଛି। ଉପରେ ଏସି ଡାଇନିଂ ହଲ୍ରେ ଆମେ ଆସିକି ପହଞ୍ଚିଲୁ ଆଉ ଦୁଇ ଜଣଙ୍କ ପାଇଁ ଟେବୁଲ୍ ଅଲରେଡ଼ି ଆମେ ଆସିକି ଜଗିଲା ପରେ 5 ଟୁ 10 ମିନିଟ୍ସ ଭିତରେ ମିଳିଗଲା। ତ ସେତିକି ବେଳେ ଆମେ ଲଞ୍ଚ ପାଇଁ ଅର୍ଡ଼ର କରିନେଇଥିଲୁ, ଅବଭିୟସଲି ମଟନ୍ର ଚାପ୍। ତା ସହିତ ମେନ୍ୟୁ ଦେଖନ୍ତୁ, ମେନ୍ୟୁକୁ ବି ଦେଖେଇ ଦେଉଛି। ସିକ୍ କବାବ ବଗେରା ଥିଲା, କିନ୍ତୁ ଆମେ ଅଥେଣ୍ଟିକ୍ ଜିନିଷ ଟ୍ରାଏ କରିବୁ କହିକି ରୟାଲ୍ ମଟନ୍ ସ୍ପେଶାଲ୍ ବିରିୟାନୀ ଆପଣ ଅର୍ଡ଼ର କରିପାରିବେ। ଏଇଟାର ବହୁତ ବଢ଼ିଆ ରହିଛି। ମୁଁ ଆର ରୟାଲ୍ ମଟନ୍ ବିରିୟାନୀଟା ପାର୍ସଲ୍ କରିକି ଧରିକି ନେଇକି ଗଲି ଖାଇବା ପାଇଁ ରାତି ପାଇଁ, ଆଉ ବହୁତ ବଢ଼ିଆ ଥିଲା। ସେତିକି ଭିତରେ ଆମର ମଟନ୍ ଚାପ୍ଟା ଆସିଯାଇଛି। ବହୁତ ବଢ଼ିଆ ହେଇକି ଆସିଛି, ବହୁତ ୟମି। ତା ସହିତ ରୁମାଲି ରୋଟିଟା ବହୁତ ସଫ୍ଟ ଅଛି। ତା ସହିତ ନେଇଗଲୁ ମଟନ୍ଟା। ମଟନ୍ଟା ଦେଖନ୍ତୁ, ବହୁତ ହି ମାନେ ସ୍ଲୋ କୁକିଂ ହେଇକି ବନିଛି ନା, ତାର ଟେଷ୍ଟ ବି ଆସିଯାଉଛି ସେତିକି ବଢ଼ିଆ। ଯେଉଁ ସ୍ଲୋ କୁକ୍ ହୁଏ ନା, ସେଇଟା ତଳେ ହିଁ ହୁଏ। ସେମିତି ସେ ବସିକି ବହୁତ ସ୍ଲୋ ମାନେ ଟିକେ ଟାଇମ୍ ନେଇ ନେଇ ବନେଇଥାନ୍ତି, ତ ବହୁତ ବଢ଼ିଆ ଅଥେଣ୍ଟିକ୍ ଘିଅର ଟେଷ୍ଟ ଆସୁଥିଲା, ବହୁତ ବଢ଼ିଆ ଲାଗିଲା। ବହୁତ ହି କମ୍ ମସଲାରେ ରେଡ଼ି ହେଇଥିଲା। ଯେହେତୁ ଆମେ ମଟନ୍ଟା ଅର୍ଡ଼ର କରିଥିଲୁ, ରୁମାଲି ରୋଟି ସହିତ ଖାଇଥିଲୁ। ଗୋଟେ ଚିକେନ୍ ବିରିୟାନୀ ଆଣିଲୁ, ହାଫ୍ କରିକି ଖାଇନେଲୁ। ଏଇଟା ନା କଲିକତାର ଚିକେନ୍ ବିରିୟାନୀ ବହୁତ ମସଲାଦାର ନଥାଏ, ବହୁତ ହି ମାନେ ଲାଇଟ୍ ମସଲା ସହିତ ଘିଅର ଅଥେଣ୍ଟିକ୍ ଟେଷ୍ଟ ଆସେ। ତ ଏଇଟା ଜଣଙ୍କ ପାଇଁ ବିରିୟାନୀଟା ଇନଫ୍ ରହିଥାଏ ସର୍ଭିଂ ପାଇଁ। ସେତିକି ଭିତରେ ଦେଖନ୍ତୁ, ଆଉ ଗୋଟେ ଥମ୍ସଅପ୍ ଆଣିକି ଖାଇପାରନ୍ତି ଏଇଟାକୁ। ଆ ସହିତ ରାଇତା ବଗେରା କିଛି ଏକ୍ସଟ୍ରା ମିଳେନି, ପିସ୍ ଆପଣଙ୍କୁ ଗୋଟେ ହିଁ ମିଳିଥିଲା, ଜଏଣ୍ଟଟା ଥିଲା, ତ ଆମେ ବି ସେଇଟା ଆମ ହିସାବରେ ଡିଭାଇଡ଼ କରିକି ନେଇଗଲୁ। ଆଉ ଚିକେନରେ ବହୁତ ସାରା ମସଲା ନଥିଲା, ନର୍ମାଲ ଲାଇଟ୍ ମସଲା ଥିଲା। ତା ସହିତ ଥମ୍ସଅପ୍ ନେଇଗଲୁ ଆଉ ମାଉଥ୍ ଫ୍ରେଶନିଂ ସହିତ ଆମେ ଏଇଟା ନେଇକି ଆସିଗଲୁ। ଚାହିଁଲେ ଆପଣ ଏଇଟାକୁ ଆରାମସେ ଆସିପାରିବେ। ମେଟ୍ରୋରୁ ଓହ୍ଲେଇଲା ପରେ ୱାକିଂ ଡିଷ୍ଟାନ୍ସରେ ଅଛି, ଆପଣଙ୍କୁ 600 ମିଟର ଭିତରେ ହିଁ ମିଳିଯିବ। ଯେହେତୁ ସେ କୋଇଲାରେ ସେଇଟା ରାନ୍ଧନ୍ତି, ମାନେ ଯେଉଁ ମଟନଟା ବନାନ୍ତି, ତ କୋଇଲାର ହାଲକା ଟେଷ୍ଟ ମଟନରେ ଥିଲା। ମଷ୍ଟ ଟ୍ରାଏ ହେଉଛି ରୟାଲ୍ ଇଣ୍ଡିଆନ୍ ହୋଟେଲର ମଟନ ଚାପ୍ ସହିତ ରୁମାଲି ରୋଟି, ମଷ୍ଟ ଟ୍ରାଏ, କେବେ ବି ଭୁଲିବେନି। ଆଉ ଆର ମଟନ ବିରିୟାନୀଟା, ସ୍ପେଶାଲ ମଟନ ବିରିୟାନୀଟା ବି ବହୁତ ୟମି ଲାଗିଥିଲା। ସେଇଟା ପାର୍ସଲ କରିକି ଧରି ନେଇଛୁ। ଆଉ ସେତିକି ଭିତରେ ଆମେ ଏଇ ଯେଉଁ ବଡ଼ା ବଜାର ଅଛି, ସେଇଟାକୁ ଭଲ ଭାବରେ ଏକ୍ସପ୍ଲୋର କରିନେଉ।